ନାଡ଼ୁକାକୁ ଆମେ ସାଧାରଣତଃ ଭଜା କରିକି ପଖାଳ ସହିତ ଖାଇଥାନ୍ତି, କିନ୍ତୁ ନାଡ଼ୁକାକୁ କେବେ ରୋଟି ସହିତ ଖାଇବା ପାଇଁ ଚାହୁଁଛନ୍ତି କି? ଯଦି ରୁଟି ସହିତ ଖାଇବା ପାଇଁ ଚାହୁଁଛନ୍ତି ଆଉ ଟିକେ ସୁଆଦିଆ ବନେଇବା ପାଇଁ ଚାହୁଁଛନ୍ତି, ତେବେ ଏହି ରେସିପିଟାକୁ ଆପଣ ଏମିତି ଭାବରେ ବନାନ୍ତୁ। ଦେଖିବେ, ଏଇ ନାଡ଼ୁକାର ଏହି ରେସିପିଟା ଖାଇବା ପାଇଁ ଭାରି ଭଲ ଲାଗିବ। ମୁଁ ଏଠି ପାଖାପାଖି 500 ଗ୍ରାମର ନାଡ଼ୁକା ନେଇଛି ବା ଝୁଡ଼ଙ୍ଗ ମଧ୍ୟ ଏହାକୁ କହନ୍ତି। ଏଇ ନାଡ଼ୁକା ପୁରା କଅଁଳି ନାଡ଼ୁକା ଅଛି। ଏବେ ଆସନ୍ତୁ, ଏଇ ନାଡ଼ୁକାକୁ ଆମେ କାଟିବା ପାଇଁ ଗୋଟେ ଚପର ନେବା ଏବଂ ସେଥିରେ ଆମେ ଏଇ ନାଡ଼ୁକାକୁ 1 ଇଞ୍ଚ ଗ୍ୟାପ୍ରେ ଛୋଟ ଛୋଟ ପିସ୍ କରିକି କାଟି ନେବା। ନାଡ଼ୁକାର ଏହି ରେସିପିଟାକୁ ଥରେ ରୁଟି ସହିତ ଖାଇକି ଦେଖନ୍ତୁ, ଦେଖିବେ ଏହାର ସ୍ୱାଦ ଟିକେ ଡିଫରେଣ୍ଟ ରହିବ ଆଉ ବହୁତ ଭଲ ମଧ୍ୟ ଲାଗିବ ଖାଇବା ପାଇଁ। ଏବେ ମୋର ସବୁ ନାଡ଼ୁକା କଟା ହେଇଯାଇଛି। ଏବେ ଏହି ନାଡ଼ୁକାକୁ ଆମେ ଗୋଟେ ଡଲାକୁ ନେଇ ନେବା ଏବଂ ଏଇ ନାଡ଼ୁକାରେ ଦେବା ପାଇଁ ମୁଁ ଏଠି ଗୋଟେ ଆଳୁ ମଧ୍ୟ ନେଇଛି। ସେଇ ଆଳୁକୁ ମଧ୍ୟ ମୁଁ ଏମିତି ଛୋଟ ଛୋଟ ପତଳା ପତଳା କରିକି କାଟିକି ରଖୁଛି। ଏବେ ଏଇସବୁ ନାଡ଼ୁକାକୁ ଆମେ ଧୋଇ ଆଣିବା। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରିବା ଏବଂ ଗ୍ୟାସ୍ରେ ଗୋଟେ କରେଇ ବସେଇବା। କରେଇକୁ ଗରମ ହେବା ପାଇଁ ରଖିଦେବା। କରେଇ ଗରମ ହେଲା ପରେ ସେଥିରେ ଆମେ ପାଖାପାଖି 3ରୁ 4 ସ୍ପୁନ୍ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ଜିରା ଫୁଟେଇ ଆଣିବା। ତାପରେ ଧୋଇକି ରଖିଥିବା ନାଡ଼ୁକାକୁ ଦେଇଦେବା ଏବଂ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହାପରେ ଏହାକୁ ଆମେ ଏବେ କଭର୍ ଦେଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ପାଇଁ ଛାଡ଼ିଦେବା ଭଲ ଭାବରେ ସିଝିବା ପାଇଁ। ଏଇଟା ଏଠି ସିଝୁଥିବା ଭିତରେ ଏବେ ଆସନ୍ତୁ ଏଇ ନାଡ଼ୁକା ତରକାରୀ ପାଇଁ କିଛି ମସଲା ନେଇ ନେବା। ମସଲାରେ ଦେଖନ୍ତୁ, ମୁଁ ଏଠି 4ରୁ 5 କୋଷା ରସୁଣ ନେଇଛି, କିଛି ଶୁଖିଲା ନଡ଼ିଆ, ଖସା ଅଳ୍ପ ଟିକେ ଆଉ ଜିରା ଗୋଟେ ସ୍ପୁନ୍, ଆଉ ତା ସହିତ କଞ୍ଚା ଲଙ୍କା ଦେଉଛି ଆଉ ଧଣିଆ ପତ୍ର ଅଳ୍ପ ଟିକେ ଦେଉଛି। ଏଇସବୁକୁ ଅଳ୍ପ ଟିକେ ପାଣି ଦେଇକି ଆମେ ଗୋଟେ ପେଷ୍ଟଟେ ବନେଇ ଆଣିବା। ଏବେ ଆସନ୍ତୁ ନାଡ଼ୁକାକୁ ଆମେ ଟିକେ ଚେକ୍ କରିନେବା, ଏଇଟା ସିଝିଗଲାଣି କି ନାହିଁ। ନାଡ଼ୁକା ଏଠି ପାଖାପାଖି ଅଧା ସିଝା ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଏଥିରେ ଯେଉଁ ବାଟିକି ରଖିଥିଲେ ମସଲାକୁ ଦେଇଦେବା। ମସଲା ଦେଇସାରିଲା ପରେ ଆମେ ଏହାକୁ ଟିକେ ଗୋଳେଇ ନେବା ଭଲ ଭାବରେ। ତାପରେ ପୁଣି ଥରେ ଲୋ ଫ୍ଲେମ୍ରେ ଏହାକୁ 10 ମିନିଟ୍ ପାଇଁ ଛାଡ଼ିଦେବା ଭଲ ଭାବରେ ସିଝିକି ଏଟା ଭଲ ଭାବରେ ବନିବା ପାଇଁ। ମସଲା ଯେମିତି ଭିତରକୁ ଭଲ ଭାବରେ ଯିବ, ସେଥିପାଇଁ ଲୋ ଫ୍ଲେମ୍ରେ 10 ମିନିଟ୍ ଛାଡ଼ିଦେବା। ଏବେ ଆମର 10 ମିନିଟ୍ ହେଇଗଲାଣି। ଏବେ ଆସନ୍ତୁ ଦେଖିନେବା ଆମର ନାଡ଼ୁକା ତରକାରୀ ବନିଗଲାଣି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ମଖା ମଖା ଟାଇପ୍ରେ ଆମର ନାଡ଼ୁକା ତରକାରୀ ବନିଛି। ଯେହେତୁ ଏଥିରେ ଆମେ ଖସା ଆଉ ଶୁଖିଲା ନଡ଼ିଆ, ତା ସହିତ ଆମେ ଧଣିଆ ପତ୍ର ଦେଇଥିଲେ, ଏଇଟା ବହୁତ ସୁନ୍ଦର ବାସ୍ନା ଆସୁଛି। ଆଉ ଏଇ ତରକାରୀକୁ ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଅଳ୍ପ ଟିକେ 1/4 ଟି ସ୍ପୁନ୍ ଚିନି ଏଥିରେ ଟିକେ ଦେବା, ଏହାର ଟେଷ୍ଟଟା ଟିକେ ବାଲାନ୍ସ କରିବା ପାଇଁ। ଏବେ ଆମର ଦେଖନ୍ତୁ, ଏଇ ନାଡ଼ୁକା ତରକାରୀ ଭଲ ଭାବରେ ବନିଯାଇଛି। ଏବେ ଆସନ୍ତୁ ଗୋଟେ ପ୍ଲେଟ୍କୁ ଏଇ ତରକାରୀ ବାହାର କରିନେବା। ଆପଣ ଚାହିଁଲେ ଏହି ତରକାରୀକୁ ଗରମ ଭାତ ସହିତ ଖାଇପାରିବେ ବା ରୁଟି ସହିତ ମଧ୍ୟ ଖାଇପାରିବେ। ଦେଖିବେ, ବହୁତ ସୁନ୍ଦର ଲାଗିବ, ବହୁତ ସୁଆଦିଆ ଲାଗିବ ଏଇ ନାଡ଼ୁକାର ଏହି ତରକାରୀ। ଆପଣଙ୍କୁ ଯଦି ମୋର ରେସିପି ଭଲ ଲାଗୁଥାଏ ଆଉ ୟୁଜଫୁଲ୍ ଲାଗୁଥାଏ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିନେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ସୁନ୍ଦର ନୂଆ ରେସିପି ସହିତ।